ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ବୋହୂ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ଏହି ବେଲ୍ର ଆଇକନ୍କୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣଙ୍କୁ ଓଡ଼ିଆ ବୋହୂ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରେ କ'ଣ ରଖିବା ଦରକାର ଆଉ କ'ଣ ନାହିଁ, ଏହା ଜାଣିବା ବହୁତ ଜରୁରୀ ଅଟେ। କେତେଥର ଗୋଟେ ଛୋଟ ଭୁଲ ଦ୍ୱାରା ବ୍ୟକ୍ତିର ଭାଗ୍ୟ ଖରାପ ହୋଇଯାଏ ଆଉ ତାକୁ କେତେ ପ୍ରକାର ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦୀପାବଳି ପୂର୍ବରୁ ଯଦି କିଛି ଜିନିଷକୁ ଘର ଆଉ ଦୋକାନରୁ ବାହାର କରିଦିଆଯିବ, ତ ମନୁଷ୍ୟର ଦୁର୍ଭାଗ୍ୟ ଆଉ ଦରିଦ୍ରତା ସବୁଦିନ ପାଇଁ ସମାପ୍ତ ହୋଇଯିବ ଆଉ ମାତା ଲକ୍ଷ୍ମୀ ସବୁଦିନ ପାଇଁ ଆପଣଙ୍କ ଘରେ ନିବାସ କରିଥାନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ଏମିତି 10ଟି ଜିନିଷ ବିଷୟରେ ଯାହାକୁ ଆପଣଙ୍କୁ ଦୀପାବଳି ପୂର୍ବରୁ ବାହାର କରିଦେବା ଦରକାର, ଯେଉଁଦ୍ୱାରା ମା ଲକ୍ଷ୍ମୀ ଆପଣଙ୍କ ଘରକୁ ନିଶ୍ଚୟ ଆସିବେ। ନମ୍ବର 1, ପୁରୁଣା ଆଉ ଚିରା କପଡ଼ା। ପ୍ରାୟ ଲୋକମାନଙ୍କ ଘରେ ଫଟା ପୁରୁଣା କପଡ଼ାର ଗୋଟେ ବୁଜୁଳା ଥାଏ। ଏହିସବୁ ଜିନିଷ ଘରକୁ ଅଶୁଭ ଶକ୍ତି ଆଣିଥାଏ। ଏମିତି ଜିନିଷ କାହାକୁ ଦେଇଦେବା ଦରକାର, ନଚେତ୍ ଅନ୍ୟ କାମରେ ବ୍ୟବହାର କରିଦେବା ଦରକାର। ସେଥିପାଇଁ ଏମିତି ଜିନିଷକୁ ଘରେ ରଖନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେନି। ନମ୍ବର 2, ଦେବୀ ଦେବତାଙ୍କ ଚିରା ଫଟୋ, ଖଣ୍ଡିତ ମୂର୍ତ୍ତି ଘରେ ରଖିବା ଭଲ ନୁହେଁ। ଏହା ଟଙ୍କା ଲସ୍ର କାରଣ ବନିପାରେ। ଏମିତି ଫଟୋ ଆଉ ମୂର୍ତ୍ତିକୁ ଆପଣ କେଉଁ ନଦୀରେ ପ୍ରବାହିତ କରିଦିଅନ୍ତୁ। ନମ୍ବର 3, ଘରର ଛାତରେ ପଡ଼ିଥିବା ମଇଳା ଦ୍ୱାରା ବି ଘରେ ଟଙ୍କାର ଅଭାବ ହୋଇଥାଏ। ଏଥିଦ୍ୱାରା ପରିବାରର ସଫଳତା ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଘରର ଛାତ ଉପରେ ଫାଲତୁ ସାମାନ ରଖନ୍ତୁ ନାହିଁ। ଏଥିଦ୍ୱାରା ଘରେ ଧନର ହାନି ହୋଇଥାଏ। ତା ସହିତ ଘରର ସଦସ୍ୟ ଉପରେ ପିତୃଦୋଷ ଲାଗିଥାଏ। ନମ୍ବର 4, ଧ୍ୟାନ ରଖିବେ ଫ୍ରେଣ୍ଡସ୍, ପର୍ସ ଚିରା କିମ୍ବା ଫଟା ନ ହୋଇଥିବା ଦରକାର ଆଉ ଆପଣଙ୍କ ସିନ୍ଧୁକ ବି ନ ଭାଙ୍ଗିଥିବା ଦରକାର। ଯେଉଁଥିରେ ଆପଣ ଧନ ରଖୁଛନ୍ତି, ସେଠି ଧାର୍ମିକ ବହି କିମ୍ବା ପବିତ୍ର ସାମାନ ରଖିବା ଦରକାର, ଯେଉଁଦ୍ୱାରା ଧନ ବଢ଼ିବ। ପର୍ସରେ ମାତା ଲକ୍ଷ୍ମୀଙ୍କ ଫଟୋ ଆଉ ସିନ୍ଧୁକରେ କୁବେର ଦେବଙ୍କ ଫଟୋ, ଯନ୍ତ୍ର ଆଦି ରଖିବା ଶୁଭ ହୋଇଥାଏ। ନମ୍ବର 5, କେତେ ଲୋକ ନିଜ ଘରେ ଅନାବଶ୍ୟକ ପଥର, ମୁଦି, ତାବିଜ, ନାଗ ଏମିତି ଜିନିଷ ରଖିଦିଅନ୍ତି। କେଉଁ ପଥର ନାଗ ଭଲ ଫଳ ଦେଇଥାଏ ଆଉ କେଉଁଟା ଖରାପ ଫଳ ଦେଇଥାଏ, ଏହା ନ ଜାଣି ହିଁ ଏସବୁ ଘରେ ରଖିଦିଅନ୍ତି। ସେଥିପାଇଁ ଏହିସବୁ ଜିନିଷକୁ ଦୀପାବଳି ପୂର୍ବରୁ ନିଜ ଘରରୁ ବାହାର କରିଦିଅନ୍ତୁ। ନମ୍ବର 6, କେଉଁ ବି ପ୍ରକାରର ଭଙ୍ଗାଭଙ୍ଗି ସାମାନକୁ ଘରେ ରଖନ୍ତୁ ନାହିଁ। ଏଥିଦ୍ୱାରା ଘରେ ବଡ଼ ବାସ୍ତୁଦୋଷ ଉତ୍ପନ୍ନ ହେବ ଆଉ ଦୀପାବଳିରେ ଦେବୀ ଲକ୍ଷ୍ମୀଙ୍କ ଆଗମନ ବି ହୋଇପାରିବନି। ନମ୍ବର 7, ଏମିତି କୁହାଯାଏ କି ତାଜମହଲର ଫଟୋ, ବୁଡ଼ୁଥିବା ଡଙ୍ଗା, ଜାହାଜ, କଣ୍ଟା ଥିବା ଗଛ, ପଶୁମାନଙ୍କ ଚିତ୍ର ଏହିସବୁ ଘରେ ରଖିବା ଭଲ ନୁହେଁ। ଏଥିଦ୍ୱାରା ମନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଡେଲି ଏହିସବୁ ଚିତ୍ରକୁ ଦେଖିବା ଦ୍ୱାରା ମନ ଅଶାନ୍ତିରେ ରହିଥାଏ ଆଉ ସବୁ କାମରେ ବାଧା ଆସିଥାଏ। ସେଥିପାଇଁ ଦୀପାବଳି ପୂର୍ବରୁ ଏହିସବୁ ଜିନିଷ ବାହାର କରିଦିଅନ୍ତୁ। ନମ୍ବର 8, ଘର କିମ୍ବା ଦୋକାନର କେଉଁ ବି ଆଲମାରି ଯଦି ଭାଙ୍ଗି ଯାଇଛି, ତାହେଲେ ତାକୁ ବାହାର କରିଦିଅନ୍ତୁ। ଭଙ୍ଗା ଆଲମାରି ଟଙ୍କା ଅଭାବ ହେବାର କାରଣ ବନିଥାଏ। ତା ସହିତ ଆଲମାରିକୁ ସବୁବେଳେ ବନ୍ଦ କରି ରଖନ୍ତୁ। ବିନା କାରଣରେ ଆଲମାରିକୁ ଖୋଲା ରଖିବା ଦ୍ୱାରା ଏହା କାମରେ ବାଧା ଆଣିଥାଏ। ନମ୍ବର 9, ଦୀପାବଳି ପୂର୍ବରୁ ସଫାସଫି କରିବାର କେତେ ମହତ୍ତ୍ୱ ଥାଏ, ଏହା ତ ଆପଣ ସମସ୍ତେ ଜାଣିଛନ୍ତି। ତ ଏମିତିରେ ଘରେ ଆଉ ଦୋକାନରେ ଥିବା ସବୁ ବୁଡ଼ୁବୁଡ଼ିଆଣି ଜାଲକୁ ସଫା କରିଦିଅନ୍ତୁ। ଯଦି ଦୀପାବଳି ପୂଜା ପୂର୍ବରୁ ଏମିତି କରିବେନି, ତ ଦେବୀ ଲକ୍ଷ୍ମୀ ଆପଣଙ୍କ ଘରକୁ ଆସିବେନି। ନମ୍ବର 10, ସୋଫା, ଚେୟାର ଆଉ ଟେବଲ୍। ଏଠି ଆମେ ସାମାନ୍ୟ ଚେୟାର ବିଷୟରେ କହୁନୁ, କିନ୍ତୁ ଯଦି ଘର କିମ୍ବା ଦୋକାନର କେଉଁ ବି ଟେବଲ୍, ଚେୟାର, ସୋଫା ଭାଙ୍ଗି ଯାଇଛି, ତ ତାହା ଆପଣଙ୍କ ପାଇଁ ସମସ୍ୟା ଆଣିପାରେ। ଏମିତି ଜିନିଷକୁ ତୁରନ୍ତ ବାହାର କରିଦିଅନ୍ତୁ, କାରଣ ଏହା ଯଦି ଘରେ ରହିବ ତ ମା ଲକ୍ଷ୍ମୀ ଆପଣଙ୍କ ଘରକୁ ପ୍ରବେଶ କରିବେନି। ତ ଏହା ଥିଲା ଫ୍ରେଣ୍ଡସ୍ 10ଟି ଏମିତି ଜିନିଷ ଯାହାକୁ ଦୀପାବଳି ପୂର୍ବରୁ ଘରରୁ ଆଉ ଦୋକାନରୁ ବାହାର କରିନେବା ଦରକାର, ଯାହାଦ୍ୱାରା ମା ଲକ୍ଷ୍ମୀ ଆସି ଆପଣଙ୍କ ଘରେ ବାସ କରିବେ।
ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଓଡ଼ିଆ ବୋହୂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।